ଅପରାଜିତାଙ୍କ ଦଳ ବିରୋଧୀ କାର୍ଯ୍ୟକୁ ବିରୋଧ କରି ଅଡୁଆରେ ଦକ୍ଷିଣ ବେଗୁନିଆ ମଣ୍ଡଳ ସଭାପତି ଜଜ୍ଞେଶ୍ବର ସୁନ୍ଦରାୟ। ସାଂସଦଙ୍କ ବିରୋଧରେ ଅନୌପଚାରିକ ବୈଠକ କରିବାରୁ ଜଜ୍ଞେଶ୍ବରଙ୍କୁ ଦାୟିତ୍ୱରୁ ହଟାଇ ଦିଆଯାଇଛି। ଏନେଇ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ଜାରି କରିଛନ୍ତି ନିର୍ଦ୍ଦେଶନାମା। ତେଣେ ମଣ୍ଡଳ ସଭାପତିଙ୍କୁ ହଟାଇବାର କ୍ଷମତା ଖୋର୍ଦ୍ଧା ଜିଲ୍ଲା ସଭାପତିଙ୍କର ନାହିଁ ବୋଲି ଦାବି କରିଛନ୍ତି ଜଜ୍ଞେଶ୍ବର। ଜିଲ୍ଲା ସଭାପତିଙ୍କର ଏଭଳି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଛନ୍ତି ଜଜ୍ଞେଶ୍ବର।
ମଣ୍ଡଳ ସଭାପତି ଏବଂ ପ୍ରମୁଖ କାର୍ଯ୍ୟକର୍ତ୍ତା ମାନେ ଯୋଉ ବୈଠକ କରିଥିଲୁ, ତାର ଆକ୍ରୋଶରେ ମାନେ ଏ ତ ଜିଲ୍ଲା ସଭାପତି ତ ଆଗରୁ ସସ୍ପେଣ୍ଡ ହେଇଥିଲେ, ସେ ତ ଆମେ ବି ତାଙ୍କୁ କୌଣସି କାର୍ଯ୍ୟକ୍ରମରେ ସାମିଲ କରୁନୁ। ତ ସେଇ ରାଗରେ ମ୍ୟାଡମକୁ ଏଗନେଷ୍ଟରେ କାହିଁ କୁହାହେଲା ବୋଲି ସେ ରାଗରେ ମତେ ଦଳରୁ ସସ୍ପେଣ୍ଡ କରିଛନ୍ତି ବୋଲି ମତେ, ମୁଁ ଜାଣିନି, ବିଭିନ୍ନ ପ୍ରକାର ମହଲରୁ ମତେ ମୋ ପାଖକୁ ଫୋନ ଆସୁଛି। କିନ୍ତୁ ଗୋଟେ କଥା ହେଲା, ଜିଲ୍ଲା ସଭାପତିଙ୍କର କୌଣସି ମଣ୍ଡଳ ସଭାପତିକୁ ବାହାର କରିବା ପାଇଁ ଅଧିକାର ନାହିଁ, ସାମ୍ବିଧାନିକ ଅଧିକାର ନାହିଁ। ଏଇଟା ସିଏ ନୁହନ୍ତି ଆମକୁ ଆପଏଣ୍ଟେଡ ଅଥରିଟି। ଆଉ ଆମର ଆପଏଣ୍ଟେଡ ଅଥରିଟି ହେଉଛନ୍ତି ରାଜ୍ୟ। ଆମେ ଇଲେକ୍ଟେଡ ହେଇକି ଆସିଛୁ, ଆମେ ସିଲେକ୍ସନ ନୁହେଁ, ସିଲେକ୍ଟେଡ ହେଇକି ଆସିନୁ। ତ ଇଏ ଆମକୁ ଦେଇଛନ୍ତି, ଇଏ କିଏ ଆମକୁ ଦେବା ପାଇଁ? ଜିଲ୍ଲା ଯଦି ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାର ଦୁଃଖ ବୁଝିପାରୁନି, ସେ ସସ୍ପେଣ୍ଡ ଦେବାକୁ ସିଏ ତାର ଅଧିକାର କୋଉଠି ଆସିଲା? ଯେ ଜିଲ୍ଲାରେ ଗୋଟେ ସାଂଗଠନିକ ବୈଠକ କରିପାରୁନାହାନ୍ତି, ସେ କୋଉଠି ତାର ଅଧିକାର କୋଉଠି ଆସିଲା ଜଣେ ସସ୍ପେଣ୍ଡ କରିବା ପାଇଁ? ଯଦି ଗୋଟେ କାର୍ଯ୍ୟକର୍ତ୍ତା ତାର ଅସୁବିଧା ସୁବିଧା ଯାଇକି ଜିଲ୍ଲା ସଭାପତି କହୁଛି, ସିଏ ମାନେ କୌଣସି କଥା ବୁଝିପାରୁନାହାନ୍ତି କି ମାନନୀୟ ସାଂସଦଙ୍କର ଯୋଉ ଇଏ କୋଉଠି ଆଣି ଚାନ୍ଦା ଆଦାୟ କରିବା, ଏଇସବୁ ଜିନିଷ ଯିଏ କରୁଛନ୍ତି, ସେ ତାଙ୍କର ଅଧିକାର କୋଉଠି ହେଲା? ଜିଲ୍ଲା ସଭାପତି ଅଧିକାର କୋଉଠି ହେଲା?